ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧନୁ ରାଶି ଫେବୃଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମକୁ ବହୁତ କିଛି ଦୁଃଖ, ବହୁତ କିଛି ସମସ୍ୟା ରହୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଥାଏ। ତେଣୁ ଏଥିରେ ସବୁବେଳେ ସୁଖ ଖୋଜିବାଟା ଆଜ୍ଞା ଉଚିତ ନୁହେଁ। ଦୁଃଖ ବି ସେମିତି ଆକ୍ସେପ୍ଟ କରନ୍ତୁ ଯେମିତି ସୁଖକୁ ଆକ୍ସେପ୍ଟ କରୁଛନ୍ତି ଏବଂ ସବୁବେଳେ ଭଗବାନଙ୍କ ଆଶ୍ରିତ ରୁହନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ପାଆନ୍ତୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ଆଶ୍ରିତ ହେଲେ ଆପଣ ନା ଦୁଃଖରେ କେବେ ଭାଙ୍ଗି ପଡ଼ିବେ, ନା ସୁଖରେ ଅତି କେବେ ଖୁସି ହେବେ। ତେଣୁ ଖାଲି ସୁଖ ଖୋଜିବା କେବେ ଠିକ୍ ନୁହଁ ଆଜ୍ଞା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଏ ମାସରେ ଶତ୍ରୁମାନଙ୍କର ଉପଦ୍ରବ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, କିଛି ନା କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ବିଶେଷ କରି ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ବିଶେଷ କରି ଯେଉଁ ଲୋକ ଆପଣଙ୍କ ମୁହଁରେ ମିଠା ମିଠା କଥା କହୁଛି, ଭିତର ପଟ ବା ଆପଣଙ୍କ ପଛପଟେ ଆପଣଙ୍କର ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରିବ ଏବଂ ବିଶେଷ କରି ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ତେଣୁ ସେଭଳିଆ ଲୋକଠୁ ଟିକେ ଆପଣ ଦୂରେଇ ରୁହନ୍ତୁ ଏବଂ ତାଙ୍କ କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଶତ୍ରୁ ଯେହେତୁ ଆପଣଙ୍କର ଟିକେ ଉପଦ୍ରବ ଏ ମାସ ବଢ଼ିବ, ତେଣୁ ଆପଣ ବଜରଙ୍ଗବାଲିଙ୍କ ଶରଣ ରହିବା ସହିତ ଦେବାଦିଦେବ ମହାଦେବଙ୍କ ଶରଣ ରୁହନ୍ତୁ। ଦେଖିବେ ନିଶ୍ଚିତ କୌଣସି ନା ଶତ୍ରୁ ଆପଣ କ୍ଷତି କରିପାରିବ ନାହିଁ। ଏବଂ ଯଦି ଆପଣ ଜାଣିପାରୁଛନ୍ତି ବା ଆପଣ ଅନୁଭବ କରୁଛନ୍ତି ଶତ୍ରୁଙ୍କର ଉପଦ୍ରବ ଅଧିକ ବଢ଼ୁଛି, ତାହେଲେ ଶିବଲିଙ୍ଗରେ ଆପଣ ସୋରିଷ ତେଲ ଅର୍ପଣ କରନ୍ତୁ। ଆପଣଙ୍କର ଯେତେ ବଡ଼ ଶତ୍ରୁ ଥାଉ, ନିଶ୍ଚିତ ସେ ନାଶ ହେବ ହିଁ ହେବ, ଆପଣଙ୍କ ସାମ୍ନାରେ ସେ ରହିବ ନାହିଁ। ସମ୍ମାନ ହାନିର ସୂଚନା ମିଳୁଛି। ଆପଣ କିଛି ଭୁଲ କରିପାରନ୍ତି ବା ଆପଣ ଅଜାଣତରେ କିଛି ଭୁଲ କରିବେ, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେବାର ଦେଖାଯାଉଛି। ତେଣୁ ଆପଣ ସମ୍ମାନ କ୍ଷୁଣ୍ଣ ନ ହେବା ଭଳିଆ କାମ କରନ୍ତୁ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଇନକମ୍ ସୋର୍ସ ବିଭିନ୍ନ ସୋର୍ସରୁ ଆସିବ। ଅଭାବ ମଧ୍ୟ ମାସ ପରିଲକ୍ଷିତ ହେବ ନାହିଁ। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଧନ ଲାଭ ମଧ୍ୟ ସୂଚନା ମିଳୁଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ନିଶ୍ଚିତ ଏମାନେ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ କରିବେ। ବହୁତ ଭଲ ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଯଦି ଚାକିରି କରୁଥାନ୍ତେ, ନିଶ୍ଚିତ ଉପର ଅଫିସରଙ୍କର ଭଲ ପାଇବା ଆପଣଙ୍କୁ ମିଳିବ, ସହଯୋଗୀଙ୍କର ସହଯୋଗ ମିଳିବ ଏବଂ ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ସଫଳତା ପ୍ରାପ୍ତ କରିବେ। ବ୍ୟବସାୟ ମଧ୍ୟ ବହୁତ ଭଲ ଚାଲିବ, ରୋଜଗାର ମଧ୍ୟ ଭଲ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିବ। ରାଗ ଉପରେ କେବଳ ଟିକେ କଣ୍ଟ୍ରୋଲ ରଖନ୍ତୁ, ବାକି ଆଉ ସବୁ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ପିଲାମାନଙ୍କ ଗହଳରେ ସମୟ ମଧ୍ୟ ବେଶ ହସଖୁସ କାଟିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିଛି ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସଖୁସ କାଟିବେ ଏବଂ ପାର୍ଟନର ମଧ୍ୟ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି ଏବଂ ଲଭ୍ରେ ଆପଣଙ୍କୁ ସଫଳତା ମଧ୍ୟ ଏ ମାସ ପ୍ରାପ୍ତ ହେବ। ତା ସହିତ ଦେଖିବା, ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ କିଛି ବଢ଼ିବାର ଦେଖାଯାଉଛି। ସମାଜ ସେବାର ମଧ୍ୟ କରିବେ, ଲୋକ ସମ୍ପର୍କ ବଢ଼ିବ ଏବଂ ସମାଜରେ ଦବଦବା ମଧ୍ୟ ରହିବ। ମାସ ଆରମ୍ଭରୁ ମଧ୍ୟ ଉପହାର ମଧ୍ୟ ମିଳିବାର ଦେଖାଯାଉଛି। କିଛି ଲୋକ ହେଉ ବା କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରେ। ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ, ତେଣୁ ସତର୍କତା ସହ ବ୍ୟବହାର କରନ୍ତୁ ନିଜର ପ୍ରିୟ ଜିନିଷ। ସୁଖ ସମ୍ମାନ ପ୍ରାପ୍ତ କରିବେ। କର୍ମ ମଧ୍ୟ ଚଞ୍ଚଳ ରହିବେ। କର୍ତ୍ତବ୍ୟକୁ ପାଳନ କରି ମଧ୍ୟ ଠିକ୍ ଭାବେ କରିବେ ଏବଂ ସୁଖ ସମ୍ମାନ ମଧ୍ୟ ମିଳିବ। ଉଚ୍ଚ ପ୍ରଶଂସିତ ମଧ୍ୟ ହେବାର ଦେଖାଯାଉଛି। ଉଚ୍ଚ ସମ୍ମାନ ମଧ୍ୟ ଲାଭ କରିବେ। କାର୍ଯ୍ୟରେ କିଛିଟା ସଫଳତା ପ୍ରାପ୍ତ ହେବ। ଘାତଚନ୍ଦ୍ର ବି ରହୁଛି। ଗାଡ଼ି ଯାନ ପ୍ରତି ସତର୍କତା ଅବଲମ୍ବନ କରିବେ ମାସ ଅଧା ପରେ, ବିଶେଷ କରି 15 ତାରିଖ ପରେ ପରେ। ଏବଂ ବିଶେଷ କରି କ୍ରୋଧ ଟିକେ ମଧ୍ୟ ବୃଦ୍ଧି ହୋଇପାରେ ମାସ ଶେଷକୁ। କୌଣସି କଥାକୁ ନେଇକି ରାଗି ଯାଇପାରନ୍ତି, ବିରକ୍ତି ହୋଇପାରନ୍ତି। ଶତ୍ରୁ ଯେହେତୁ ବୃଦ୍ଧି ହେବେ, ତେଣୁ ଅଲରେଡ଼ି ମୁଁ କହିସାରିଛି, ଆପଣ ବଜରଙ୍ଗବାଲିଙ୍କ ଶରଣ ରୁହନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ଆମୋଦ ପ୍ରମୋଦର ସମୟ କଟେଇବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସଟି ବହୁତ ଭଲ ମିଳିବ ଏବଂ ମାସ ଶେଷକୁ ଟିକେ ଅସୁସ୍ଥତାଟା ଆପଣଙ୍କୁ ଘାରିପାରେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି ବହୁତ ଭଲ ଯିବ, ତେଣୁ କିଛି ସମସ୍ୟା ନାହିଁ ଏ ମାସ। ଏବଂ କ'ଣ ଆପଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ, ତାହା ଦୂର ହେବ ଏବଂ ଭବିଷ୍ୟତ ଆପଣଙ୍କ ପାଇଁ ସୁଖମୟ ରହିବ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ବାର ହେଉଛି, ଆପଣ ମନେ ରଖନ୍ତୁ, ଶୁକ୍ରବାର, ରବିବାର ଓ ସୋମବାର। ଏହି ତିନିଟି ବାର ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସଫଳତା ଅଧିକ ପାଇବେ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ଘାତ ତିଥି ହେଉଛି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ହଳଦୀ। ଏଇ ଦୁଇଟି କଲର୍ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3, 5, 6 ଓ 8 ନମ୍ବର। ଶୁଭ ରଙ୍ଗ ଷ୍ଟୋନ୍ ଆପଣଙ୍କ ପାଇଁ ହେଉଛି ପୋଖରାଜ। ଏହି ରତ୍ନ ଆପଣ ଧାରଣ କରିପାରିବେ। ଘାତ ନକ୍ଷତ୍ର ହେଉଛି ଦ୍ୱିଜା, ଘାତ ଚନ୍ଦ୍ର ହେଉଛି ମୀନ। ଆରାଧ୍ୟ ଦେବତା ହେଉଛନ୍ତି ବାମନ ଅବତାର ଏବଂ ଭଗବାନ ବିଷ୍ଣୁ। ତା ସହିତ ଦେବାଦିଦେବ ମହାଦେବଙ୍କ ଶରଣାପନ୍ନ ରୁହନ୍ତୁ। ଦେବୀ ମଧ୍ୟରେ ମା ତ୍ରିପୁରା ସୁନ୍ଦରୀ ଏବଂ ମା ତାରିଣୀଙ୍କୁ ମଧ୍ୟ ଆପଣ ଆରାଧନା ପୂଜା କରିପାରିବେ। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଫେବୃଆରୀ ମାସଟି ଭଲରେ କଟିବ, ଏଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ଜୀବନର କିଛି ସମସ୍ୟା, କିଛି ଦୁଃଖ ଚାଲୁଥାଏ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହୁଛି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଜାତକ ବା ସମସ୍ୟାର ସମାଧାନ ନେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।